ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖୁଛନ୍ତି ନିରଞ୍ଜନ ଟିଭିରେ। ଏଠାରେ ଆମେ ଆସି ପହଞ୍ଚି ସାରିଛୁ ଜଗତସିଂହପୁର ଜିଲ୍ଲା ବିଅଁଳ ଗାଁରେ। ବିଅଁଳ ଗାଁର ଯେଉଁଠାରେ କି ଏଠାରେ ପାଣି ପାଇପ୍ର କିଛି ସମସ୍ୟା ଅଛି, ଯେଉଁ ପାଣି ପାଇପ୍ର କି ଆପଣମାନେ ସିଧାସଳଖ ଦେଖିପାରୁଥିବେ। ଏଠାରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏ ଯେଉଁ ବୋରିଂର ଦୃଶ୍ୟ। ବୋରିଂକୁ ବି ମୁଁ ହ୍ୟାଣ୍ଡଲିଂ ହିସାବରେ ଆପଣମାନଙ୍କୁ ଦେଖାଉଥିବି, ଚଲାଉଛି। ଆପଣ ଦେଖିପାରୁଥିବେ ବୋରିଂର ଦୃଶ୍ୟ। ବୋରିଂକୁ ଦେଖନ୍ତୁ, ବୋରିଂର ପାଇପ୍ କେତେ ଅଛି। ଆଉ ଏ ଯେଉଁ ପାଇପ୍ଟି ଅଛି, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଏ ବୋରିଂର ପାଇପ୍। ଆଉ ଇଏ ପାଇପ୍ ବି ମଧ୍ୟ ଦେଖିପାରୁଥିବେ, ଏଥିରୁ ଆମର କନେକ୍ସନ୍ ଅଛି କି ଟାଙ୍କିକୁ, ଯେଉଁଟା ଟାଙ୍କି କନେକ୍ସନ୍ କି ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି ନିରଞ୍ଜନ ଟିଭି ମାଧ୍ୟମରେ, ଏକ୍ସପ୍ରେସ୍ ନ୍ୟୁଜ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। ଏ ଟାଙ୍କିକି ଯାଇଛି। ଟାଙ୍କିକି ଗଲା ପରେ ମଧ୍ୟ ଆମର ସର୍ବପ୍ରଥମେ ବୋର୍ଡ଼ ଲୁଚା ଯାଇଛି। କ'ଣ ପାଇଁ କି ପ୍ରଶ୍ନ ଉଠୁଛି ଏଠାରେ, କ'ଣ ପାଇଁ କି ବୋର୍ଡ଼ ଲୁଚା ଯାଇଛି, କାହିଁକି ଲୁଚା ଯାଇଛି? ଏଇ ବୋର୍ଡ଼ର ଲୁଚାଇବାର କାରଣ କ'ଣ ଏଠାରେ ସ୍ପଷ୍ଟ କରିବା ପାଇଁ ଆମେ ଆପଣମାନଙ୍କୁ ଦେଖାଉଛୁ। ଆମେ କାହାକୁ ଏଠାରେ ଦୋଷ ଦେଉନାହୁଁ, ଦୋଷ ଦେଉଛୁ ଏଥିପାଇଁ ଆମେ ଏହା ହିଁ କହୁଛୁ, ଏଠାରେ ଯେଉଁ ପାଣିର ସମସ୍ୟା ରଖାଯାଇଛି, ଏ ପାଣି ସବୁ ପବ୍ଲିକମାନଙ୍କ ପାଖକୁ ପହଞ୍ଚୁଛି, ଗରିବମାନଙ୍କ ପାଖରେ ପହଞ୍ଚୁଛି କି ନ ପହଞ୍ଚୁଛି, ଏଇଟା ହିଁ ସର୍ବପ୍ରଥମ ବଡ଼ ପ୍ରଶ୍ନବାଚକ ଉଠିଛି। ତେଣୁ ଏ ପ୍ରଶ୍ନବାଚକ ଭିତରେ ଆମେ ଏ କୋଶ୍ଚିନ୍ ଆପଣମାନଙ୍କ ପାଖରେ ପ୍ରଶ୍ନ ରଖୁଛୁ, ଏ ଯେଉଁ ବୋରିଂ କରାଯାଇଛି, ଆ ଦେହରେ କ'ଣ ପାଇଁ ହେରାଫେରି କରାଯାଇଛି, କ'ଣ ପାଇଁ ଏ ବୋର୍ଡ଼କୁ ଓଲଟା ଟଙ୍ଗା ଯାଇଛି? ଆପଣମାନେ ନିଜେ ନିଶ୍ଚୟ ଦେଖିପାରୁଥିବେ ଆମ ଚ୍ୟାନେଲ ମାଧ୍ୟମରେ, ନିରଞ୍ଜନ ଟିଭି ମାଧ୍ୟମରେ ଦେଖିପାରୁଥିବେ, ଏ ବୋର୍ଡ଼କୁ ଓଲଟା ହିଁ ଟଙ୍ଗା ଯାଇଛି। ଯଦି ଆମର ଏ ଟାଙ୍କିର କିଛି କାର୍ଯ୍ୟକ୍ରମ ଠିକ୍ ହେଇଛି, ସରକାରୀ ନିୟମ ହିସାବରେ କରାଯାଇଛି, ତାହେଲେ ବୋର୍ଡ଼କୁ କ'ଣ ପାଇଁ ଓଲଟା ଟଙ୍ଗା ଯାଇଛି? ଯଦି ବି ଓଲଟା ଟଙ୍ଗା ଯାଇଛି, ପବ୍ଲିକମାନଙ୍କର କିଛି ଯେଉଁ ଆମର ସମସ୍ୟା ଅଛି, ସେ ସମସ୍ୟାକୁ ଦୂର ହେଇପାରୁଛି ନା ନ ହେଇପାରୁଛି, ସେ ବିଷୟରେ ଆମେ ଜନସାଧାରଣଙ୍କ ଠାରୁ ଏ ବିଷୟରେ ପୁରା। ଏବେ ଆମେ ସିଧାସଳଖ ଆସିକିରି ପହଞ୍ଚି ସାରିଛୁ ଏହି ଗ୍ରାମର କିଛି ବାସିନ୍ଦାଙ୍କ ପାଖରେ। ଆଉ ଚାଲନ୍ତୁ, ଏଇ ଗାଁର ଜଣେ ସମାଜସେବୀଙ୍କ ପାଖରେ ଆମେ ପହଞ୍ଚୁ, ଯିଏ କି ସମାଜସେବୀଙ୍କ ଠାରୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, ଏ ଟାଙ୍କିର ଅସୁବିଧା କ'ଣ ଅଛି, କ'ଣ କ'ଣ ପରିଶାନି ଅଛି, ଚାଲନ୍ତୁ ତାଙ୍କ ପାଖରୁ ପଚାରିବା। ବଡ଼ ଭାଇ, ଆପଣଙ୍କ ପରିଚୟ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମକୁ ଦେବେ।
ମଙ୍ଗୁଳି ଚରଣ ଜେନା।
ମଙ୍ଗୁଳି ଭାଇ, ଆପଣ ଏ ଯେଉଁ ଟାଙ୍କି ଦେଖୁଛନ୍ତି, ଏ ଟାଙ୍କିର ଏଠାରେ ପାଣି କେତେ ଦିନ, ଦୀର୍ଘ କେତେ ଦିନ ହେଲା ଏ ଟାଙ୍କିର ପାଖରେ ପାଣିର ସୁବିଧା କରାଯାଇ ନାହିଁ?
ଦୀର୍ଘ ପାଣି ବସିଲା ଦିନଠୁ ତ ଏଠି ପାଣି ପଡ଼ିବା କଥା, ସିଆଡ଼େ ପାଣି ଚାଲୁଛି ଆଉ।
ଏ ପାଣିର ସପ୍ଲାଇ କେଉଁ ଜାଗାକୁ ଦିଆଯାଉଛି?
ସେ ମନ୍ଦିର ବାଡ଼ି ଦିଆଯାଉଛି। ହେଲେ ପ୍ରଶ୍ନ ପଡ଼ିବା
ଏ ଯେଉଁ ସପ୍ଲାଇ ପାଣିଟି ଆପଣଙ୍କର ଦିଆଯାଉଛି ଓନ୍ଲି ମନ୍ଦିରକୁ, ମନ୍ଦିର ହେଲା ବା ଆଉ କୌଣସି ଜାଗାକୁ ଦିଆଯାଉଛି ନା ସିର୍ଫ ମନ୍ଦିରକୁ ହିଁ ଦିଆଯାଉଛି?
ମନ୍ଦିରକୁ ଦିଆଯାଉଛି।
ଏଇଟା ସପ୍ଲାଇ ପାଣି ନୁହେଁ, ଏଇଟା ସପ୍ଲାଇ ଦେବା ପାଇଁ ନୁହେଁ, ଏଇଟା ଓନ୍ଲି ପର୍ସନାଲ ପାଣି, ଯୋଉଟାକି ଟାଙ୍କି ମାଧ୍ୟମରେ ଆପଣଙ୍କୁ ଏଇଠି ଜନସାଧାରଣଙ୍କ ପାଇଁ ଏଇଠି ହିଁ ରହିବା କଥା। ତେଣୁ ଏ ବିଷୟରେ ଆପଣ କ'ଣ ଦର୍ଶକମାନଙ୍କୁ ପ୍ରତିକ୍ରିୟା ଦେବେ ଆଉ କ'ଣ କହିବେ? ସରକାର ପାଖରେ ଆପଣ କ'ଣ ଆବେଦନ ରଖିବେ?
କ'ଣ ରଖିବା, ମୁଁ ଆଉ କ'ଣ କହିବି?
ଆପଣମାନେ ସିଧାସଳଖ ଦେଖିପାରୁଥିଲେ ଏ ମଉସାଙ୍କ ପାଖରୁ ପ୍ରତିକ୍ରିୟା। ଇଏ ତ ଆଙ୍କ ପ୍ରତିକ୍ରିୟା ଆମେ ନେଇସାରିଲେ। ବର୍ତ୍ତମାନ ଆମେ ଅନ୍ୟ ଜଣଙ୍କ ଭାଇଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ତାଙ୍କ ଦେଖିବା। ବଡ଼ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ।
ସ୍ୱାଗତ ଆପଣଙ୍କୁ ବି।
ଆପଣ ଦୀର୍ଘ କେତେ ଦିନ ହେଲା ଟାଙ୍କିକି ଦେଖି ଆସୁଛନ୍ତି?
ଇଏ ବୋଧେ 2 ବର୍ଷ 2.5 ବର୍ଷ ପାଖାପାଖି ହେଇଗଲାଣି।
2.5 ବର୍ଷ ହେଲା ଯେଉଁ ଟାଙ୍କିକି ଆପଣ ଦେଖି ଆସୁଛନ୍ତି, ଆମ ଚ୍ୟାନେଲ ମାଧ୍ୟମରେ ଆପଣ କୁହନ୍ତୁ, ଇଏ ଯେଉଁ ଟାଙ୍କିକି ଦେଖି ଆସୁଛନ୍ତି, ଏଇଟା ଆକ୍ଚୁଆଲି ଏଠାରେ ପାଣିର ବ୍ୟବସ୍ଥା କିଛି ରଖାଯାଇଛି ନା ଅନ୍ୟ ଜାଗାକୁ କିଛି ଏ ପାଣିର ସପ୍ଲାଇ କରାଯାଉଛି, ସେ ବିଷୟରେ ଆମକୁ ଜଣାନ୍ତୁ।
ଏ ଟାଙ୍କିର ପାଣିଟା କେବଳ ମନ୍ଦିର ପାଇଁ ମାନେ ଉଦ୍ଦିଷ୍ଟ, ତାକୁ ମନ୍ଦିର ପାଇଁ ବ୍ୟବହାର କରାଯାଏ, ଆଉ ଅନ୍ୟ ଜାଗାକୁ କୌଣସି ଜାଗାକୁ ଯାଏ ନାହିଁ, ଯାହା ମନ୍ଦିର କାର୍ଯ୍ୟରେ ଆସେ।
ବଡ଼ ପ୍ରଶ୍ନ ଉଠୁଛି ଏଇଠାରେ, ଯଦି ବି ମନ୍ଦିର ପାଖରେ ଆମର ପ୍ରଶ୍ନ ମନ୍ଦିର ପାଇଁ ଏ ଟାଙ୍କି ବନାଯାଇଛି, ତାହେଲେ ମନ୍ଦିର ପାଖରେ ଟାଙ୍କି ନ ହେଇକିରି ଆପଣମାନଙ୍କୁ ମୁଁ ସିଧାସଳଖ ଦେଖାଉଛି ଏ ଯେଉଁ ଟ୍ୟୁବୱେଲ୍ର ଦୃଶ୍ୟ, ଟ୍ୟୁବୱେଲ୍ରୁ କ'ଣ ପାଇଁ ଏଠାରେ ବୋରିଂ କରାଯାଇଛି? ଯଦି ବି ବୋରିଂ କରାଯାଇଛି, ଆକୁ ଏଠାରେ କମ୍ ସେ କମ୍ ଗୋଟେ ତ ପାଇପ୍ ରଖିବା କଥା, ଯେଉଁଟାକି ଜନସାଧାରଣଙ୍କ ପାଇଁ ସେଇଟା ନିହାତି ଦରକାର। ସେଇଟା ରଖିଲା ପରେ ତାପରେ ଆମେ ମନ୍ଦିରକୁ ଦେଇପାରିଥାନ୍ତେ। ଯଦି ମନ୍ଦିରକୁ ସେଇଟା ରଖାଯାଇ ନାହିଁ, ତାହେଲେ କ'ଣ ପାଇଁ? ସିଧାସଳଖ ଆମେ କହୁଛୁ, ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ରେ ଯେଉଁ ବୋରିଂ କନେକ୍ସନ୍ କରାଯାଇଛି, ସେ ବୋରିଂ କନେକ୍ସନ୍ ନ ହେଇକିରି ସେଇଟା ପର୍ସନାଲ ଟ୍ୟୁବୱେଲ୍ ହେବା କଥା। ତେଣୁ ସେ ବିଷୟରେ ଆପଣ ଏଠାରେ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ସେ ବିଷୟରେ କଥା କ'ଣ କି ଜିନିଷଟା ହେଉଛି ଆର ମାନେ ପର୍ସନାଲ ରହିବା କଥା, କିନ୍ତୁ ଆମେ ତ ଜାଣିନୁ ଆର ପର୍ସନାଲ କି ଡୁପ୍ଲିକେଟ୍ ରହିବା କଥା। କିନ୍ତୁ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଥିଲା ଆଗରୁ, ତା ଦେହରେ କନେକ୍ସନ୍ କରାଯାଇଛି। ଆଉ ଯେଉଁ ପବ୍ଲିକ ପାଇଁ ଯେଉଁ କଥା କହୁଥିଲେ, ସେ ପବ୍ଲିକ ପାଇଁ ଟ୍ୟାପ୍ ବି ଖୋଲାଯାଇଛି ବାହାରେ, ବାହାରେ ଟ୍ୟାପ୍ ପବ୍ଲିକ ପାଇଁ ଖୋଲାଯାଇଛି, ତା ଭିତରେ ମନ୍ଦିର କାର୍ଯ୍ୟ ପାଇଁ ମନ୍ଦିର ବି ପାଇପ୍ ଦିଆଯାଇଛି। କିନ୍ତୁ ଏତିକି ଜିନିଷ କ'ଣ ନା, ଇଏ ରହୁଛି ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଥିଲା ଆଗରୁ, ତାକୁ ପର୍ସନାଲ୍ କରାଯାଇଛି କି ନ ଯାଇଛି ସେଇଟା ଆମେ ଜାଣିନୁ। କିନ୍ତୁ ଆକ୍ଚୁଆଲି ହେଉଛି ଏଇଟା ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ରୁ କନେକ୍ସନ୍ କରାହେଇକି ତା ଦେହରେ ପାଣି ଉଠାଯାଉଛି ଏବଂ ଏଇ ପାଣିଟା ଯାଇକିରି ମନ୍ଦିର କାର୍ଯ୍ୟରେ ଲାଗୁଛି ଏବଂ ପବ୍ଲିକ କାର୍ଯ୍ୟରେ ବି ଲାଗୁଛି। ଯିଏ ବାହାରୁ ସବୁ ଆସୁଛନ୍ତି ଭକ୍ତମାନେ, ସେମାନେ ହାତ ଗୋଡ଼ ଧୋଉଛନ୍ତି କି ବା ଖାଦ୍ୟ ଖାଇସାରିଲା ପରେ ହାତ ବି ଧୋଉଛନ୍ତି, ପରିସ୍ରା ଗଲେ କି ଯାହା କଲେ ହାତ ଗୋଡ଼ ଧୋଇକି ମାନେ ବ୍ୟବହାର କରୁଛନ୍ତି। ବାହାର ଲୋକଙ୍କ ପାଇଁ ହେଇଛି, ପ୍ଲସ୍ ମନ୍ଦିର ପରିଚାଳନା ପାଇଁ ବି ହେଇଛି। ତେଣୁକରି ଗଭର୍ଣ୍ଣମେଣ୍ଟ ଆଉ ଇଏ ମନ୍ଦିର ବି ଗଭର୍ଣ୍ଣମେଣ୍ଟର, ଆଉ ଏଇ ଯେଉଁ ଜିନିଷ ହେଇଛି ବି ଗଭର୍ଣ୍ଣମେଣ୍ଟର, ଆଉ ସେ ଟ୍ୟୁବୱେଲ୍ ବି ଗଭର୍ଣ୍ଣମେଣ୍ଟର। ତେଣୁକରି ତା ଭିତରେ କ'ଣ ପାର୍ଥକ୍ୟ କ'ଣ ସେଇଟା ତ ଆମେ ଆଉ ପବ୍ଲିକ ଲୋକ ଜାଣିନୁ। ଆଉ ଯିଏ ବସେଇଥିବେ ଜାଣିଥିବେ କି ଯିଏ ଆକୁ ଅନୁଧ୍ୟାନ କରିଥିବେ ସିଏ ଜାଣିଥିବେ। ଆମେ ଏତିକି ଜାଣିଛୁ କ'ଣ ନା ସେଇଟା ଆଗରୁ ଟ୍ୟୁବୱେଲ୍ ଥିଲା ଗଭର୍ଣ୍ଣମେଣ୍ଟର, ଏଇଟା କିନ୍ତୁ ଗଭର୍ଣ୍ଣମେଣ୍ଟ ଜିନିଷ ଯଦିଓ, କିନ୍ତୁ ଆର ପର୍ସନାଲି ଟ୍ୟୁବୱେଲ୍ ନାହିଁ। ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଦ୍ୱାରା କନେକ୍ସନ୍ ହେଇକି ସେଗୁଡ଼ା ସବୁ ମାନେ ତାକୁ ଇଏ କରାଯାଉଛି। ତେଣୁ ତା ଭିତରେ ଆଉ କ'ଣ ଥିବ ସେ ରାଜନୀତି କଥା ସିଏ ଜାଣିଥିବେ କି ଆପଣ ଯଦି କିଛି ସୁରାଗ ପାଇଥିବେ ସେଇଟା ଆପଣ ହିଁ ଜାଣିଥିବେ। ଆମେ ତ କିଛି ଜାଣିନୁ, ଆମେ ଯାହା
ଆପଣ କେବେ ଏ ବିଷୟରେ କେବେ ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର କିମ୍ବା ଗାଁର କିଛି ଯେଉଁମାନେ ବଡ଼ ବଡ଼ ପ୍ରତିନିଧି ଅଛନ୍ତି, ଯେଉଁମାନେ କି ଗାଁକୁ ସପୋର୍ଟ କରୁଛନ୍ତି, ସେମାନଙ୍କ ବିଷୟରେ କେବେ ଜାଣିବା ପାଇଁ ଚେଷ୍ଟା କରିଛନ୍ତି କି ସେମାନଙ୍କୁ କେବେ ପଚରା ଉଚରା କରିଛନ୍ତି କି ଏ ବିଷୟରେ?
ନାଇଁ, ପଚରା ଉଚରା ତ ଆମେ କରିନୁ, କାହିଁକିନା ଆମର ସେଥିପାଇଁ ମାନେ ସେତିଟା ଦରକାର ହେଇନାହିଁ। ତାପରେ ଆଉ ଗୋଟେ କଥା କ'ଣ ନା ଏଠି ତ ସରପଞ୍ଚ ଠାରୁ ଆରମ୍ଭ କରିକି MLA ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି। ଯିଏ ବି ଆସୁଛନ୍ତି ଏଇ ପାଣିରେ ବ୍ୟବହାର କରୁଛନ୍ତି। ସେମାନେ ଆକ୍ଚୁଆଲି ଜାଣିବା କଥା କି ସେମାନେ ପବ୍ଲିକକି ଜଣେଇବା କଥା, କିନ୍ତୁ ସେମାନେ ତ ଜଣେଇ ନାହାନ୍ତି। ଆଉ ମନ୍ଦିର ଇଏ ମନ୍ଦିର ବହୁତ ପୁରୁଣା ମନ୍ଦିର, ମାନେ କହିଲା ଭଳିଆ ମାନେ ହଁ 1700 ଖ୍ରୀଷ୍ଟାବ୍ଦର, ମାନେ ନିହାତି 1000 ପର କି 2000 ବର୍ଷ ମନ୍ଦିର। ତେଣୁ ଆମେ
ଯଦି ଏଇଠି ପ୍ରଶ୍ନ ଉଠୁଛି, 1000 ବର୍ଷର ପୁରାଣ, କିଛି ବର୍ଷର ପୁରୁଣା ମନ୍ଦିର ୟାକୁ କହୁଛନ୍ତି ଆପଣ, ଯଦି ବି କହୁଛନ୍ତି ଏ ଜାଗାରେ ଆଗରୁ କିଛି ପାଣିର ବ୍ୟବସ୍ଥା ମନ୍ଦିର ପାଇଁ କ'ଣ କିଛି କରାଯାଇନଥିଲା?
ନାଇଁ, ଆଗରୁ ମନ୍ଦିର ପାଣି କ'ଣ ନା କୂଅ ଥିଲା, ପୋଖରୀ ବି ଅଛି, ଆଉ କୂଅରୁ ପାଣି ନେଇକି ବ୍ୟବହାର କରାଯାଉଥିଲା। ଆଉ ଇଏ ଯେଉଁ ପାଣି ବି ଯାଉଛି, ଇଏ ବି ମାନେ ଠାକୁରଙ୍କ ଗାଧୁଆ ପାଇଁ ନୁହଁ କି ଠାକୁରଙ୍କର ରୋଷେଇ ପାଇଁ ନୁହଁ, ଇଏ ହେଉଛି ପବ୍ଲିକଙ୍କ ପାଇଁ ରଖାହେଇଛି। ଆଉ ଯିଏ ବାହାରୁ ଧର ବ୍ରାହ୍ମଣ ଠାରୁ ଆରମ୍ଭ କରିକି ଭକ୍ତମାନେ ଆସିଲେ, ସେମାନେ ଭିତରେ ବି ଟ୍ୟୁବୱେଲ୍ କରାଯାଇଛି, ଟ୍ୟାପ୍ କରାଯାଇଛି, ସେଠି ବି ଧୁଆଧୁଇ ହେଉଛନ୍ତି, ବାସନକୁସନ ଧୋଇବା ପାଇଁ ହେଇଛି। କିନ୍ତୁ କୂଅରୁ ପାଣି ଯାଇକି ଆମର ଠାକୁରଙ୍କ ନୀତି କାର୍ଯ୍ୟରେ ଲାଗେ, ସେ ମାନେ ରୋଷେଇ କାର୍ଯ୍ୟରେ ଲାଗେ, ନୀତି କାର୍ଯ୍ୟରେ ଲାଗେ, ସେବା କାର୍ଯ୍ୟରେ ଲାଗେ, କିନ୍ତୁ ଏ ଟ୍ୟୁବୱେଲ୍ ପାଣି ଲାଗେ ନାହିଁ।